ତେବେ ଅନୁଭବ ବର୍ତ୍ତମାନ ସମୟରେ ଶୁଣାଇଲେ ଚରମ ବାଣୀ। ତେବେ ଏପରି କାମରୁ ବାଦ୍ ନ ପଡ଼ିଲେ କୋର୍ଟକୁ ଟାଣିବି। ତେବେ କେନ୍ଦ୍ରାପଡ଼ା ସାଂସଦ ପୁଣି ଥରେ ସୋସିଆଲ ମିଡିଆରେ ମୁହଁ ଖୋଲିଥିବା ବେଳେ ଏଥର କିନ୍ତୁ ତାଙ୍କ ଟାର୍ଗେଟରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ନୁହନ୍ତି, ତେବେ ମିଥ୍ୟା ଖବର ଛାପିବା ତଥା ଅପଲୋଡ କରୁଥିବା ନ୍ୟୁଜ୍ ପୋର୍ଟାଲ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଏଥର ଟାର୍ଗେଟ କରିଛନ୍ତି ଅନୁଭବ। ତେବେ ଏପରି କାମରୁ ବାଦ୍ ନ ପଡ଼ିଲେ ସେମାନଙ୍କୁ କୋର୍ଟ ଟାଣିବେ ବୋଲି ଚେତାବନୀ ଦେଇଛନ୍ତି ଅନୁଭବ। ତେବେ ଅନୁଭବ ଏବଂ ବର୍ଷାଙ୍କ ସମ୍ପର୍କକୁ ନେଇ ବିଭିନ୍ନ ସୋସିଆଲ ମିଡିଆରେ ଖବର ପ୍ରସାରଣ ପରେ ମୁହଁ ଖୋଲିଛନ୍ତି ଅନୁଭବ ମହାନ୍ତି। ତେବେ ଏଭଳି ଅଯଥା ମିଥ୍ୟା ଓ ଭିତ୍ତିହୀନ ଖବର ପରିବେଷଣରୁ ବିରତ ରହିବାକୁ ଅନୁଭବ ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥା ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଚେତାବନୀ ଦେଇଛନ୍ତି। ତେବେ ସୋସିଆଲ ମିଡିଆରେ ଏନେଇ ପୋଷ୍ଟ କରି ଅନୁଭବ ଲେଖିଛନ୍ତି ଯେ, ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସେ ନୀରବତା ଅବଲମ୍ବନ କରିଛନ୍ତି। ତା ମାନେ ନୁହେଁ ଯେ ସେ ଗଣମାଧ୍ୟମ ସଂସ୍ଥା ଓ ୟୁଟ୍ୟୁବ୍ ଚ୍ୟାନେଲରେ ମନକୁ ଯାହା ଆସିବ ତାହା ଲେଖିବ ବା କହିବେ। ତେଣୁ ଲୋକଙ୍କୁ ଦ୍ୱନ୍ଦ୍ୱରେ ନ ପକାଇ ସେମାନଙ୍କୁ ଅନୁଭବ ମହାନ୍ତି ଚେତାବନୀ ଦେବା ସହ ଭବିଷ୍ୟତରେ ଏପରି କଲେ କାଠଗଡ଼ାକୁ ଟାଣିବେ ବୋଲି ଚରମବାଣୀ ଶୁଣାଇ ଦେଇଛନ୍ତି। ତେବେ ବାରମ୍ବାର ଭିଡିଓ ପୋଷ୍ଟ କରି ଅନୁଭବ ତାଙ୍କ ସମ୍ମାନହାନି କରୁଥିବା ନେଇ ବର୍ଷା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ତେବେ କୋର୍ଟ ଦୁଇ ଜଣଙ୍କୁ ସୋସିଆଲ ମିଡିଆରେ ଟିପ୍ପଣୀ ନ କରିବାକୁ ତାଗିଦ କରିଥିଲେ। ତେବେ କୌଣସି ବି ସ୍ଥାନରେ କେହି କାହା ବିରୋଧରେ ମନ୍ତବ୍ୟ ନ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଅନୁଭବ ଏକ ଭିଡିଓ କରି ଜଣେ ଓଡ଼ିଆ ଅଭିନେତ୍ରୀଙ୍କୁ ଟାର୍ଗେଟ କରିଥିବା ବେଳେ ଏଥର ତାଙ୍କ ଟାର୍ଗେଟରେ ଆସିଛନ୍ତି ନ୍ୟୁଜ୍ ପୋର୍ଟାଲ ଓ ୟୁଟ୍ୟୁବ୍ ଚ୍ୟାନେଲ କର୍ତ୍ତୃପକ୍ଷ। ତେବେ ସୂଚନା ଥାଉ କି ବର୍ଷାଙ୍କ ବିରୋଧରେ ବ୍ୟାକ୍ ଟୁ ବ୍ୟାକ୍ ତିନୋଟି ଭିଡିଓ ସୋସିଆଲ ମିଡିଆରେ ସେ ଛାଡ଼ିଥିଲେ। ତେବେ ଏହାକୁ ନେଇ ବର୍ଷା ସାଇବର ଥାନାରେ ଅଭିଯୋଗ କରିଥିଲେ। ତେବେ ସାମାଜିକ ଗଣମାଧ୍ୟମରେ ଦୁହିଁଙ୍କ ନାମରେ ଥିବା ଫ୍ୟାନ୍ କ୍ଲବ ଆକାଉଣ୍ଟରେ ଏହି ଘଟଣାର ବାଦ ପ୍ରତିବାଦ, ଆରୋପ ପ୍ରତ୍ୟାରୋପ ଦେଖାଯାଇଥିଲା। ତେବେ ଦୁହିଁଙ୍କ ପାରିବାରିକ ବିଚ୍ଛେଦ ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି। ତେବେ ମାମଲାର ସମାଧାନ ହୋଇ ନଥିବା ବେଳେ ଫିଲ୍ମ ଦୁନିଆର ଏହି ଚର୍ଚ୍ଚିତ ଯୋଡ଼ିଙ୍କ ପାରିବାରିକ କଳି ବଢ଼ି ଚାଲିଛି। ତେବେ ମାମଲାର ଫଇସଲା କାହା ସପକ୍ଷରେ ଯାଉଛି, ଶେଷରେ କୋର୍ଟ କ'ଣ ରାୟ ଶୁଣାଉଛନ୍ତି, ତେବେ ତାହା ଉପରେ ସମସ୍ତଙ୍କ ଆଖି। ତେବେ ଆପଣମାନେ କାହା ସପୋର୍ଟରେ ଅଛନ୍ତି? ଅନୁଭବଙ୍କ ସପୋର୍ଟରେ ଅଛନ୍ତି ନା ବର୍ଷା ପ୍ରିୟଦର୍ଶିନୀଙ୍କ ସପୋର୍ଟରେ ଅଛନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।